ବାପା ମା ଚାଲିଗଲା ପରେ ଦୁର୍ଦିନରେ ଦୁଇ ଭଉଣୀ। ସମ୍ବଲପୁର ବଡ଼ବଜାରର ଦୁଇ ଭଉଣୀ ରୁକ୍ମିଣୀ ରାୟ ଓ କୁନ୍ତି ରାୟ ପେଟକୁ ଦାନା ଗଣ୍ଡିଏ ଦେବା ପାଇଁ ଛୋଟମୋଟ କାମ କରୁଛନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ତାହା ବି ଠପ୍। ସରକାରୀ ସହାୟତା ପାଇଁ ଗୁହାରି।
କରୋନା ମହାମାରୀ ଛଡ଼ାଇ ନେଲା ବୃତ୍ତି। ଏବେ ଅସହାୟ ଅବସ୍ଥାରେ ଘରେ ଦୁଇ ଭଉଣୀ। ବାପା ମା ଚାଲିଗଲା ପରେ ପୁରା ଏକା ହୋଇ ପେଟ ପାଇଁ ଦାନା ଯୋଗାଡ଼ରେ ଲାଗିଛନ୍ତି ସମ୍ବଲପୁର ବଡ଼ବଜାରର ଦୁଇ ଭଉଣୀ ରୁକ୍ମଣୀ ରାୟ ଓ କୁନ୍ତି ରାୟ। ବହୁ ବର୍ଷ ପୂର୍ବରୁ ବାପାଙ୍କୁ ହରାଇବା ପରେ 2011ରେ ଭାଇକୁ ହରାଇଛନ୍ତି। ମା ମଧ୍ୟ ଆରପାରିରେ। ଦୁଇ ଭଉଣୀ ବିବାହ କରିନାହାନ୍ତି। ଘରେ ଆଉ କେହି ନାହିଁ। ପ୍ରିଣ୍ଟିଂ ପ୍ରେସ୍ରେ ହେଉଥିବା ଛୋଟମୋଟ କାମରୁ ଯାହା କିଛି ରୋଜଗାର, ହେଲେ କରୋନା ସ୍ଥିତି ତାହା ମଧ୍ୟ ବିଗାଡ଼ି ଦେଇଛି। ଏବେ ସେ କାମ ମଧ୍ୟ ଏକ ପ୍ରକାର ବନ୍ଦ ହୋଇପଡ଼ିଛି।
ଆଜିକୁ ଦେଢ଼ ବର୍ଷ ହେଇଗଲା। ତାମାନେ ଏଇଟା ଟିକେ ଏନ୍ତା ଜଷ୍ଟ ତାମାନେ ଇଆଡ଼ୁ ସିଆଡ଼ୁ ଟିକେ ଟିକେ କାମ ହଉଛେ। 2 ମାସ ହେଇଛେ ଟିକେ କାମ ଷ୍ଟାର୍ଟ ହେଇଛେ, ନହେଲେ ତ ପୁରା ଫାଙ୍କା ପୁରା। ନାଇଁ କହୁନ୍ ସାର୍, ସେଇ ଯେଉଁ ଭତ୍ତା ପଇସା ଆସୁଥିଲା ଆଉ ସେ ଚାଉଳ ଯେଉଁ ସେଇଥିରେ ଚଲଉଥିଲୁ ଆଉ।
ସରକାରୀ ଭତ୍ତା ଓ ଦୁଇ ଭଉଣୀ ପାଉଥିବା 10 କେଜି ଚାଉଳ ଏମାନଙ୍କର ସାହା ଭରସା। ହେଲେ ସେତିକିରେ ତ ପେଟ ପୂରିବନି। ଫଳରେ ହାତ ଉଧାରି ବଢୁଛି। ଗତ 15 ଦିନ ହେବ କିଛି କିଛି କାମ ଆସୁଛି, ହେଲେ ତାହା ବି ନିଅଣ୍ଟ। ଫଳରେ ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି।
କାମଟା ତାମାନେ ଏଇଟା 15 ଦିନ ହଉଛେ ସାର୍ କାମ ମିଲିଛେ, ନହେଲେ ଚଲବାର୍ ବଡ଼ା ମୁସ୍କିଲ ହେଇଯାଉଥିଲା। ଇଆଡ଼ୁ ସିଆଡ଼ୁ ତାମାନେ ଘାଣ୍ଟି ହେଇକରି ଚଲବାର୍ ଲାଗି ହଉଥିଲା। ଆମେ ଦୁଇ ଭଉଣୀ ତାମାନେ କେହି ନାଇଁ ଆଗ ପଛ ବୋଲେ ସରକାରରୁ କିଛି ସୁଯୋଗ ମିଳିଯାତା ବୋଲେ ଆମର ଦୁଇ ଭଉଣୀର ଚଲବାର୍ ଟିକେ ସୁବିଧା ହେତା।
କରୋନା ମହାମାରୀ ଗରିବ ଲୋକଙ୍କୁ କେତେ ପ୍ରଭାବିତ ହେଉଛି, ଏଇ ଘଟଣାରୁ ଆପଣ ଅନୁମାନ କରିସାରିଥିବେ। ରାଜ୍ୟ ସରକାର ଦେଉଥିବା ଭତ୍ତା ଓ ଚାଉଳ ସିନା ଜୀବନ ବଞ୍ଚେଇ ଦେଲା, ହେଲେ ହାତ ଉଧାରି ବଢ଼େଇ ଦେଇଛି ଦୁଇ ଭଉଣୀଙ୍କର। ଏବେ ଅପେକ୍ଷା କରିଛନ୍ତି ସରକାର କେବେ ସାହାଯ୍ୟ କରିବେ କି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।